କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
କେହି ଜଣେ ମହାପୁରୁଷ କହିଲେ, ସେ ତାଳ ଗଛକୁ ଦେଖି ଦେଇଛନ୍ତି ବୋଧେ, ତଳ ବରଡ଼ା ସେତିକିବେଳେ ଖସୁଥିଲା, ସେ ଦେଖିଛନ୍ତି। ସେ ଉପର ବରଡ଼ାକୁ ଚାହିଁକିରି, ଉପର ବରଡ଼ା ତାକୁ ଚାହିଁକିରି ଭାବିଛନ୍ତି, ଓହୋ, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି। ଇଏ ତଳ ବରଡ଼ା ଉପରକୁ ଯେଉଁ ମଝି ବରଡ଼ା ଅଛି, ସେ କହୁଛି ମୁଁ ତାପରେ ଖସିବି। ଆଉ ତେଣୁ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି। ଯେଉଁମାନେ ଆଜି ମରିଯାଉଛନ୍ତି, ତାଙ୍କ ପୁଅ ଝିଅ ହେଲେ ମଝି ବରଡ଼ା। ସିଏ କହୁଛନ୍ତି, ଆରେ ବାପା ତ ଗଲେ, ମୁଁ ୟାପରେ ବୁଢ଼ା ହେଇଯିବି, ମୁଁ ବି ମରିବି। ପୁଅ ଝିଅଙ୍କର ତ ପୁଅ ଝିଅ ଥିଲେ ସେ ହସୁଛନ୍ତି, ହଁ ଜେଜେ ମରିଗଲେ, ଅଜା ମରିଗଲେ, ମା ମରିଗଲେ, ଆଈ ମା ମରିଗଲେ। କିନ୍ତୁ ସିଏ ବି ଜାଣିନାହାନ୍ତି ପିଲା ଲୋକ, ଏହାପରେ ତାଙ୍କ ବାପା ମାଙ୍କ ପାଳି ପଡ଼ିଯିବ। ତା ସହିତ ସେ ବିଲକୁଲ ଭୁଲି ଯାଉଛନ୍ତି, ବାପା ମାଙ୍କ ପରେ ପୁଣି ଆମ ପାଳି ବି ପଡ଼ିବ। ଇଏ ହେଉଛି ଜୀବନ ଦର୍ଶନର କଥା। ସିଏ ସତର୍କ କରିଦେଉଛନ୍ତି, ହେ ମଣିଷ, ତୁମେ ହସନା। ନାମାଚାର୍ଯ୍ୟ ବାୟା ବାବା କହିଲେ, ମଣିଷର ଭବିଷ୍ୟତ ହେଉଛି ମୃତ୍ୟୁ। ମୁଁ କୋଠା କରିବି, ପୁଅ ବାହାଘର କରିବି, ନାତି ନାତୁଣୀ ଦେଖିବି, ଏସବୁ ମିଥ୍ୟା। ସୁନ୍ଦର କଥାଟିଏ ସେଦିନ କେନ୍ଦ୍ରାପଡ଼ାର ଟିକିରି ମଠରେ ଇଏ ଅଧମ ବସିଥାଏ, ଜଣେ ଭଦ୍ରଲୋକଙ୍କ ଉତ୍ତର ପ୍ରଶ୍ନର ଉତ୍ତର ଦେବାକୁ ଚାହିଁ ସେଦିନ ବାୟା ବାବା କହିଥିଲେ, ଜୀବନର ଭବିଷ୍ୟତ ହେଉଛି ମୃତ୍ୟୁ। ଏଇ ମୃତ୍ୟୁ ହେଉଛି ଶେଷ ତୀର୍ଥ, ଜୀବନର ଶେଷ ଖୁଣ୍ଟି, ଶେଷ ମାଇଲ ସ୍ତମ୍ଭ। ଏହାକୁ ଯେଉଁମାନେ ଭୁଲି ଯାଆନ୍ତି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ନଥିବେ କେହି ରଖିବାକୁ ମୃତ୍ୟୁ ବେଳକୁ, ଯିବୁ ଅଜଣା ରାଇଜ। ନଥିବେ କେହି ରଖିବାକୁ ମୃତ୍ୟୁ ବେଳକୁ, ଯିବୁ ଅଜଣା। ମନୋବୋଧ ଚଉତିଶାରେ ବଳରାମ ଦାସ ଭକ୍ତ କବି ଲେଖିଲେ, ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଗୁରୁ ଗୋବିନ୍ଦ ତୁଣ୍ଡେ ନ ଭଜୁ, ଗାଳେ ଋଣ ନିତ୍ୟ ଧନ। ତାପରେ କହିଲେ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇ, ଘେନି। ପୁରୁଣା କାଳରେ ବା କିଛି ବର୍ଷ ପୂର୍ବେ ଖଞ୍ଜଣି ଭଜନିଆ, ପୁରୁଣା କଥା, ପୁରୁଣା ଲୋକଙ୍କ ଖଞ୍ଜଣି ଭଜନରେ ଇଏ ସବୁ ଗୀତ ଏତେ ସୁନ୍ଦର ଭାବରେ ସ୍ଥାନ ପାଉଥିଲା ଏବଂ ମନ୍ତ୍ରମୁଗ୍ଧ ହେଇ ମଣିଷ ଶୁଣୁଥିଲା। ଆଜି ବି ଗାଁ ଗହଳିରେ ସେ କଥା ଅଛି, ପୁରା ବୁଡ଼ି ଯାଇନି କି ବୁଡ଼ି ଯିବ ନାହିଁ, କିନ୍ତୁ ଇଏ ଗୀତ ଆମମାନଙ୍କୁ ସୂଚେଇ ଦଉଛି ଜୀବନ ଦର୍ଶନର ଏଇ କଥା। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି। ଏଇ ହଉଛି ପୁରୁଣା କଥା।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା। କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି